ରାଜ୍ୟଭିତ୍ତିକ ନିଯୁକ୍ତି ଦାବିକୁ ବନ୍ଦ କରାଯାଉ। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି।
ଅବିଭକ୍ତ କୋରାପୁଟ ଜିଲ୍ଲା।
ଦେଖନ୍ତୁ, ଆଜି ଆମର ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି, ଏଇଟା ନିହାତି ଭାବରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ବର୍ଗର, ସମସ୍ତ ଶ୍ରେଣୀର ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏହି ବନ୍ଦ ଡାକରା ଦିଆହେଇଛି। ଯାହାକି ଆପଣମାନେ ଜାଣିଥିବେ, ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ମୁଖ୍ୟ ଦାବି। କାହିଁକିନା ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଭିନ୍ନ ପ୍ରକାରର ଲୋକ ଅଛନ୍ତି, ଯେଉଁମାନେ ପାଠଶାଠ ପଢ଼ିକି ବର୍ତ୍ତମାନ ପର୍ଯ୍ୟନ୍ତ ଚାକିରି ପାଇପାରୁନାହାନ୍ତି। କାହିଁକିନା ଏହାର ମୂଳ କାରଣ ହେଉଛି, ଯେଉଁ ଷ୍ଟେଟ୍ କ୍ୟାଡର କରିଦେଲେ, ତାଦ୍ୱାରା ଏଇ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଯୁବକ ବନ୍ଧୁମାନେ ଯେଉଁମାନେ ପାଠଶାଠ ପଢ଼ିକି ଅଛନ୍ତି, ସେମାନେ ବେକାର ହେଇକି ବୁଲୁଛନ୍ତି। କିଏ ଆନ୍ଧ୍ର ଯାଉଛନ୍ତି, କିଏ ନହେଲେ କୁଲି ଖଟିବା ଯାଉଛନ୍ତି, ଆପଣମାନେ ଦେଖିଥିବେ ତାର, ନହେଲେ କିଏ ବି କ'ଣ କେଉଁ ଦୋକାନରେ ଯାଇ କାମ କରୁଛନ୍ତି। ତ ସେଥିପାଇଁ ଆମେ ଏଇ ଦାବିଟା ରଖୁଛୁ ଯେ ସବୁବେଳେ ୟା ପୂର୍ବରୁ ଯେଉଁ ଆପଣ ଜାଣିଥିବେ, 2012-13 ପର୍ଯ୍ୟନ୍ତ ଆମର ଜିଲ୍ଲା ଭିତ୍ତିକ କ୍ୟାଡର ନିଯୁକ୍ତି ଥିଲା, ଯାହାକି ତା ପରବର୍ତ୍ତୀ ସମୟରେ ଏହା ଉଚ୍ଛେଦ କରାଯାଇଥିଲା। ଆପଣମାନେ ଜାଣିଥିବେ, ଏ ବିଗତ ଦିନରେ ଯେଉଁ ମାନେ ବର୍ତ୍ତମାନ ଯେଉଁ ସରକାରରେ ଅଛନ୍ତି ମନ୍ତ୍ରୀ, ଆମର ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାର ମନ୍ତ୍ରୀ, ସିଏ ଗୋଟେ ବିରୋଧୀ ଦଳରେ ଥିଲାବେଳକୁ ଗୋଟେ ଟିପ୍ପଣୀ ଦେଇଥିଲେ ଯେ ଆପଣଙ୍କର ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ ବୋଲି। କିନ୍ତୁ ଦୁଃଖର କଥା, ସିଏ ବର୍ତ୍ତମାନ ଆଜି ଆସିକି ଏଠି ସରକାରରେ ବସିଛନ୍ତି, କିନ୍ତୁ ତାଙ୍କର ନିଦ ଦେଖାଯାଉନି। ସେ ଦମ୍ଭର ସହିତ କହୁଛନ୍ତି ଯେ ଆମେ ନିହାତି ଭାବରେ ଏଇ ନିଯୁକ୍ତି ପ୍ରକ୍ରିୟାକୁ ଆଗକୁ ନେବୁ ବୋଲି। ନିଶ୍ଚିତ ଆମେ ଏଇଟା ଦୁଃଖର ପରିତାପର ବିଷୟ। ଏଇ ବିଷୟକୁ ଆମେ ଘୋର ନିନ୍ଦା କରୁଛୁ ସମସ୍ତ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ। ଆମେ ତେଣୁକରି ଅନୁରୋଧ କରୁଛୁ, ଏଇ ଜିନିଷ ଅତି ଶୀଘ୍ରାତି ଶୀଘ୍ର ପାରିତ କରନ୍ତୁ, ନହେଲେ ଆଗାମୀ ଦିନରେ ଏହା ତୀବ୍ର ରୂପ ନେବ।
2012-13ରେ ଥିଲା ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି। ତାକୁ କାଟି ସରକାର କରିଦେଇଛନ୍ତି ମାନେ ରାଜ୍ୟ ଭିତ୍ତିକ ନିଯୁକ୍ତି, ଷ୍ଟେଟ୍ କ୍ୟାଡର କରିଦେଇଛନ୍ତି। ତେଣୁ ଆମ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜିଲ୍ଲା ଭିତ୍ତିକ। ଦେଖନ୍ତୁ, ଆମ ଜିଲ୍ଲାରେ ଭାଷା ଭିତ୍ତିକ ମଧ୍ୟ ପ୍ରୋବ୍ଲେମ୍ ରହୁଛି। ଯେଉଁ ଅଦର ଡିଷ୍ଟ୍ରିକ୍ଟର ଯେଉଁ ପିଲାମାନେ ଆସୁଛନ୍ତି ଯେଉଁ ଜବ୍ କରିବା ପାଇଁ, ଆଇଲା ପରେ ତାଙ୍କର ଭାଷା ଭିତ୍ତିକ ଆମ ପିଲାମାନେ ବୁଝିପାରୁନାହାନ୍ତି। ତେଣୁକରି ଶିକ୍ଷା କ୍ଷେତ୍ରରେ ଆମେ ଟିକେ ଅବଉନ୍ନତି ହେଇଯାଉଛୁ। ତେଣୁକରି ଆମେ ସରକାରଙ୍କ ଦାବି ରହିଲା ଯେ ଆମକୁ କେମିତି ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ। ଆଉ ମୁଖ୍ୟତଃ ହେଲା ତାଙ୍କେ ଏଗ୍ରିମେଣ୍ଟ କରୁଛନ୍ତି, 6 ବର୍ଷ ପରେ ତାଙ୍କେ ଟ୍ରାନ୍ସଫର୍ ହେଇ ପଳେଇ ଯାଉଛନ୍ତି। ତାପରେ ଆମର ଯେଉଁ ଅଛି ଶିକ୍ଷକ, ତାର ଭେକେନ୍ସି ପଡ଼ିଯାଉଛି, ଶିକ୍ଷା ବାଧାପ୍ରାପ୍ତ ହେଉଛି। ତେଣୁକରି ଆମ ସରକାର ଦାବି ରହିଲା, ଯଥାଶୀଘ୍ର ଆକୁ ଯେମିତି ଡିଷ୍ଟ୍ରିକ୍ଟ ଲେଭେଲ ନିଯୁକ୍ତି କରାଯାଉ, ଏତିକି ଆମର ଦାବି।
ଜିଲ୍ଲା ଭିତ୍ତିକ ନିଯୁକ୍ତି, ମାଲକାନଗିରି ଜିଲ୍ଲା ପିଲା ଯେଉଁ ପାଠ ପଢ଼ିକି ବେକାର ହେଇକିରି ବୁଲୁଛନ୍ତି, ତାଙ୍କେ କେମିତି ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇବେ? ଆଉ ଯଦି ଜିଲ୍ଲା ଭିତ୍ତିକ ନିଯୁକ୍ତି କରା ନଯାଏ, ତାହେଲେ ଆମର ପିଲା ପାଠ ପଢ଼ିକି ବଞ୍ଚିତ ହେଇଯିବେ। ତେଣୁକରି ଆମେ ଚାହୁଁଛୁ ନିଶ୍ଚିତ ଭାବରେ ମାଲକାନଗିରି ପିଲା ମାଲକାନଗିରି ନିଯୁକ୍ତିରେ ସୁଯୋଗ ପାଇବା ଦରକାର। ଯଦି ମାଲକାନଗିରି ପିଲା ସୁଯୋଗ ନ ପାଆନ୍ତି, ତାହେଲେ ସବୁ ପ୍ରକାର ବର୍ଗ ପିଲା ଆମେ ମିଳିତ ଭାବରେ ନେଇକି ଆନ୍ଦୋଳନ କରିବା ପାଇଁ ଆଉ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ତେଣୁକରି ସରକାରକୁ ଆମେ ସୂଚାଇ ଦେବା ପାଇଁ ଚାହୁଁଛୁ, ନିଶ୍ଚିତ ଭାବରେ 30 ନମ୍ବର ଜିଲ୍ଲା ଭାବରେ ଆମର ପିଲା, ଆମର ଜିଲ୍ଲାକୁ ଆଖ୍ୟା ଦିଆହେଇଛି। ତେଣୁକରି ଆମେ ଚାହୁଁଛୁ, ଆମ 30 ନମ୍ବର ଜିଲ୍ଲା ସବୁ କ୍ଷେତ୍ରରେ ପଛରେ ଅଛି। ତେଣୁକରି ଆମର ପିଲା ବି ଯାହା ଯେତିକି ପିଲା ଶିକ୍ଷିତ ଅଛନ୍ତି, ତାଙ୍କୁ ଚାକିରି କ୍ଷେତ୍ରରେ ଆମର ପିଲା, ଆମ ମାଲକାନଗିରି ପିଲା ସୁଯୋଗ ପାଇବା ଦରକାର। ଯଦି ନହେବ, ନିଶ୍ଚିତ ଭାବରେ ବଡ଼ ଧରଣର ଆନ୍ଦୋଳନ ହେବ।
ଦେଖନ୍ତୁ, ମୁଁ ବି ଜଣେ MSc student. ଆଜି ଆମର ମୁଖ୍ୟ ଦାବି ହେଉଛି ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ, ଯେଉଁଟା ଆମେ ଆଗରୁ ବି କରିକି ଆସୁଛୁ। କାହିଁକି ନା ଜିଲ୍ଲା ଭିତ୍ତିକ ହେଲେ ଆମର ଛାତ୍ରଛାତ୍ରୀ ଯେଉଁ ଭାଇ ଭଉଣୀମାନେ ନିଜ ଅଞ୍ଚଳରେ ପାଠ ପଢ଼ିକିରି, ଚାଷୀ ପୁଅମାନେ ବହୁତ ନିଜ କଷ୍ଟ କରିକି ପାଠ ପଢ଼ିକି ସେମାନେ ଯେଉଁ ଚାକିରି କ୍ଷେତ୍ରରେ ନିଜକୁ ଷ୍ଟ୍ରଗଲ୍ କରୁଛନ୍ତି, ସେମାନେ ଆଜି ସେଠୁ ବଳି ପଡ଼ୁଛନ୍ତି। ତ ଜିଲ୍ଲା ଭିତ୍ତି ନିଯୁକ୍ତି ଯଦି କରାଯାଏ, ତାହେଲେ ଆମର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯିଏ ଯେଉଁ କ୍ଷେତ୍ରରେ ସେମାନେ ଯେଉଁ କ୍ୱାଲିଫାଏ ଅଛନ୍ତି, ସେମାନେ ପାଇପାରିବେ।
ଅବିଭକ୍ତ କୋରାପୁଟ ଜିଲ୍ଲା, ଚାକିରି ପାଇବେ ଆମର ପିଲା।